ମୂଷା ପାଖରେ ପ୍ରତିଦିନ ବହୁତ ଜୀବ ଓ ପକ୍ଷୀ ଜମା ହେଇଯାଆନ୍ତି। ସମସ୍ତେ ନିଜ ନିଜ ସମସ୍ୟା ତାକୁ କୁହନ୍ତି। ସେ ଧନୀ ନଥିଲା, ସେ କୌଣସି ଜଙ୍ଗଲର ରାଜା ବି ନଥିଲା, ସେ କୌଣସି ଲିଡର ବି ନଥିଲା, କିନ୍ତୁ ସମସ୍ତେ ନିଜ ନିଜ ସମସ୍ୟା ତାକୁ ହିଁ କୁହନ୍ତି। ଜାଣିଛନ୍ତି କାହିଁକି? କାରଣ ସେ ବହୁତ ନରମ ହୃଦୟର ଥିଲା। ସେ ସବୁବେଳେ ସମସ୍ତଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରସ୍ତୁତ ରହେ। ଆଉ ଏହି କାରଣ ଥିଲା କି ଯେବେ ଯେବେ ଯାହାକୁ କିଛି ବି ପ୍ରୋବ୍ଲେମ ହୁଏ, ସେ ସିଧା ସିଧା ଗୁଣ୍ଡୁଚି ମୂଷା ପାଖକୁ ଯାଏ। ସବୁବେଳେ ସେ ଏକୁଟିଆ ସାହାଯ୍ୟ କରିପାରେନି, କିନ୍ତୁ ତାର ଗୋଟିଏ ପ୍ରକ୍ରିୟା ଥିଲା। ଯେତେବେଳେ ସେ ଏକୁଟିଆ ସାହାଯ୍ୟ କରିପାରେନି, ତ ସିଏ ବାକି ଲୋକଙ୍କୁ ନିଜ ସହ ଜମା କରିନିଏ। ବାକି ପକ୍ଷୀ ଓ ଜୀବମାନଙ୍କୁ ବି ସାହାଯ୍ୟ ପାଇଁ ଆପିଲ କରେ। ସମସ୍ତଙ୍କ ପାଖକୁ ଯାଏ, ତାଙ୍କୁ ମୋଟିଭେଟ କରେ, ତାଙ୍କୁ କହେ କି କାହା କାମରେ ଆସିଲେ ଆମେ କେତେ ଭଲ କରିବା। ଆଉ ସବୁବେଳେ ଏମିତି ହିଁ ହୁଏ କି ସବୁ ପକ୍ଷୀମାନେ ତା କଥା ମାନିଯାଆନ୍ତି, କାରଣ ସମସ୍ତେ ତା ଉପରେ ଭରସା କରନ୍ତି ଆଉ ତାକୁ ବୁଦ୍ଧିମାନ ବୋଲି ବି ଭାବନ୍ତି। ପୁଣି ଏଇଥିପାଇଁ କି ସେମାନେ ନିଜ ସମସ୍ୟା ପାଇଁ ବି ତ ଗୁଣ୍ଡୁଚି ମୂଷା ପାଖକୁ ହିଁ ତ ଯାଆନ୍ତି। ଆଜି ବି ଏହି ଭିଡ଼ ଲାଗିଥିଲା ଆଉ କାଳି ବିଲେଇ ଗୁଣ୍ଡୁଚି ମୂଷାର ପୁରା ପାଖରେ ବସିଥିଲା। ବାକି ସବୁ ଜୀବ ଓ ପକ୍ଷୀମାନେ ସେଠାରେ ହିଁ ଥିଲେ। ସମସ୍ୟା ଥିଲା କାଳି ବିଲେଇର। ସମସ୍ୟା ଏହା ଥିଲା କି କଳା ବିଲେଇ ଛୁଆ ଦେଇଥିଲା ଆଉ ଛୁଆମାନେ ଜଲ୍ଦି ରୋଗରେ ପଡ଼ିଯାଇଥିଲେ। ଯେତେବେଳେ ସେ ଡକ୍ଟରଙ୍କୁ ଦେଖେଇଲା, ତ ଡକ୍ଟର କହିଲେ କି ସେହି ଛୁଆମାନଙ୍କୁ ବହୁତ ଭୟଙ୍କର ରୋଗ ହେଇଛି। ଯଦି ସେମାନଙ୍କର ଚିକିତ୍ସା ନ କରାଗଲା, ତାହେଲେ ବହୁତ ଜଲ୍ଦି ସେମାନେ ମରିଯିବେ। ଏକଥା କହିକି କାଳି ବିଲେଇ କାନ୍ଦିବାକୁ ଲାଗିଲା। ଗୁଣ୍ଡୁଚି ମୂଷା ତାକୁ ଆଶ୍ୱାସନା ଦେଲା ଆଉ କଥା ଦେଲା କି ଯାହା ବି ତା ଦ୍ୱାରା ହେଇପାରିବ, ସେ ତା ପାଇଁ କରିବ। ଯେତେବେଳେ ସବୁ ଜୀବ ଓ ପକ୍ଷୀମାନେ ନିଜ ନିଜ ଘରକୁ ଫେରିଗଲେ, ତ ପରଦିନ ଗୁଣ୍ଡୁଚି ମୂଷା ସବୁ ଜୀବ ଓ ପକ୍ଷୀମାନଙ୍କ ଘରକୁ ଗଲା ପାଳି ପାଳି କରି ଆଉ ତାଙ୍କୁ କହିଲା କି ସେମାନେ କଳା ବିଲେଇର ସାହାଯ୍ୟ ପାଇଁ ଫଣ୍ଡସ୍ ଜମା କରିବେ। ଯଦି ସମସ୍ତେ ଅଳ୍ପ ଅଳ୍ପ ପଇସା ଦେବେ, ତାହେଲେ ବହୁତ ଟଙ୍କା ହେଇଯିବ ଆଉ ପୁଣି ତା ଛୁଆର ଚିକିତ୍ସା ଗୋଟେ ଭଲ ହସ୍ପିଟାଲରେ ହେଇପାରିବ। ସବୁଦିନ ପରି ସବୁ ଜୀବ ଓ ପକ୍ଷୀ ଖୁସି ଥିଲେ କି ସେମାନେ ସାହାଯ୍ୟ କରିପାରୁଛନ୍ତି। ଯାହାଦ୍ୱାରା ଯାହା ବି ହୋଇପାରିଲା ସେ କଲା। କିଏ 2 ଟଙ୍କା ଦେଲା, କିଏ 10 ଟଙ୍କା ଦେଲା, କିଏ 50 ଟଙ୍କା ଦେଲା, କିଏ 100 ଟଙ୍କା ଦେଲା, ଆଉ କିଏ 200 ଟଙ୍କା। ଯାହା ଯାହା ପାଖରେ ଯେତିକି ବି ଥିଲା, ଯାହା ସେ ଆଫୋର୍ଡ ବି କରିପାରୁଥିଲା, ତାକୁ ସେମାନେ ସାହାଯ୍ୟ କରୁଥିଲେ। କିନ୍ତୁ ଗୋଟିଏ କମାଲ ହେଇଗଲା। ଯେତେବେଳେ ଗିଲୁ ଗୁଣ୍ଡୁଚି ମୂଷା ସ୍ନୋ ହ୍ୱାଇଟ୍ ବିଲେଇର ଘର ପାଖରେ ପହଞ୍ଚିଲା ଆଉ କବାଟ ବାଡ଼େଇଲା, ତ ସ୍ନୋ ହ୍ୱାଇଟ୍ ବିଲେଇ କବାଟ ଖୋଲିଲା ଆଉ ସାଥିରେ ତା ଆଗରେ ଗୋଟିଏ ଛୋଟ ଥଳି ରଖିଦେଲା, ବିନା କିଛି ପଚାରିକି, କିଛି ନ କହିକି। ଗିଲୁ ଗୁଣ୍ଡୁଚି ମୂଷା ଯେତେବେଳେ ଦେଖିଲା କି ସେଥିରେ କଣ ଅଛି, ତ ସିଏ ଆଶ୍ଚର୍ଯ୍ୟ ହୋଇଗଲା। ତା ଭିତରେ ତ ବହୁତ ସାରା ଟଙ୍କା ଥିଲା। ଲାଗୁଥିଲା ଯେମିତି ସ୍ନୋ ହ୍ୱାଇଟ୍ ବିଲେଇ ନିଜର ସବୁ ଜମା କରିଥିବା ଟଙ୍କା ଦେଇ ଦେଇଛି। ଆଉ ଏମିତି ହିଁ ଥିଲା, ତା ପାଖରେ ଯେତିକି ସେଭିଙ୍ଗସ ଥିଲା, ସେ କଳା ବିଲେଇର ଛୁଆଙ୍କର ଚିକିତ୍ସା ପାଇଁ ଦେଇଦେଲା। ଗିଲୁ ଗୁଣ୍ଡୁଚି ମୂଷା ଆଖିରେ ଲୁହ ଆସିଗଲା। ଏତେ ବଡ ହୃଦୟ ଥିଲା ସ୍ନୋ ହ୍ୱାଇଟ୍ ବିଲେଇର। ଉପର ବାଲା ତମକୁ ତମର ଏଇ କାମ ପାଇଁ ତମକୁ ନିଶ୍ଚୟ ଦବ, ନିଶ୍ଚୟ ଦବ। କେତେ ବଡ ହୃଦୟ ତମର। ଆରେ ନାଇଁ, ଯଦି ସମସ୍ୟା ସମୟରେ ଆମେ ପରସ୍ପରର କାମରେ ଆସିବାନି, ତାହେଲେ କିଏ ଆସିବ? ମୋ ପାଖରେ ଏତିକି ସେଭିଙ୍ଗସ ଥିଲା। ମୁଁ ଜାଣିପାରୁଛି କି ନିଜ ଛୁଆ ମରିଗଲେ କେତେ ଦୁଃଖ ଲାଗେ। ମୁଁ ଏଇ ଦୁଃଖ ପାଇସାରିଛି। ମୋ ପିଲାମାନେ ମୋ ଆଖି ଆଗରେ ପାଣିରେ ବୁଡ଼ିକି ମରିଗଲେ ଆଉ ମୁଁ କିଛି ବି କରିପାରିଲିନି। ମୁଁ ବି ଚାହୁଁନି କି କଳା ବିଲେଇ ବି ଏଇ ଦୁଃଖରେ ବୁଡ଼ି ଯାଉ। ଆଉ ତା ପାଇଁ ଯଦି ଆହୁରି ବି କିଛି ସାହାଯ୍ୟ ଦରକାର, ତାହେଲେ ମୁଁ ନିଶ୍ଚିତ କରିବି। ଆଜି ତମେ ଏହା ନେଇଯାଅ ସାଙ୍ଗ। ଗିଲୁ ଗୁଣ୍ଡୁଚି ମୂଷା ପୁଣି ଥରେ ସ୍ନୋ ହ୍ୱାଇଟ୍ ବିଲେଇକୁ ଧନ୍ୟବାଦ ଦେଲା ଆଉ ସେ ଟଙ୍କା ନେଇକି ପଳେଇଗଲା। ସ୍ନୋ ହ୍ୱାଇଟ୍ ବିଲେଇ ଏତେ ଟଙ୍କା ଦେଇ ଦେଇଥିଲା କି ଆଉ କାହା ପାଖକୁ ଯିବାର ଆବଶ୍ୟକତା ହିଁ ନଥିଲା। ଆଉ ଏମିତିରେ ବି ସ୍ନୋ ହ୍ୱାଇଟ୍ ପରେ ଘରକୁ ଯିବାର ଥିଲା ସତ୍ତୁ ବିଲୁଆର। ଆଉ ସତ୍ତୁ ବିଲୁଆର ଏହି ଅଭ୍ୟାସ ଥିଲା କି କେବେ ବି କାହାର କୌଣସି ସାହାଯ୍ୟ ପାଇର ଦରକାର ପଡେ, ତ ସେ ଲୁଚିକି ସେଠାରୁ ଉଭାନ ହେଇଯାଏ। ଆଉ ଯେତେବେଳେ ଗିଲୁ ଗୁଣ୍ଡୁଚି ମୂଷା ତା ଘରକୁ ଆସିକି ସାହାଯ୍ୟ ପାଇଁ ମାଗେ, ତ ସିଏ କୌଣସି ନା କୌଣସି ମିଛ ବାହାନା କରିଦିଏ। କେତେବେଳେ କହେ ତ ମୋ ପାଖରେ ବିଲକୁଲ ଟଙ୍କା ନାହିଁ, କେତେବେଳେ ତ କହେ ହଏ ମୁଁ ନିଜେ ହିଁ ରୋଗରେ ପଡ଼ିଛି, ଆଉ କେତେବେଳେ ତ ଘର ବାହାରେ ତାଲା ପକେଇକି ନାଟକ କରେ କି ସେ ତ ଘରେ ହିଁ ନାହିଁ। ଆଉ ଆଜି ବି ସତ ବିଲୁଆ ନିଜ ଘର ବାହାରକୁ ଝାଙ୍କିକି ଦେଖୁଥିଲା କି କେତେବେଳେ ଗିଲୁ ଗୁଣ୍ଡୁଚି ମୂଷା ତା କବାଟ ପାଖକୁ ଆସିବ ଆଉ କେତେବେଳେ ସେ ଗୋଟେ ନୂଆ ନାଟକ କରିକି ତା ଜୀବନ ବଞ୍ଚେଇଦବ, ଯାହାଦ୍ୱାରା ତାକୁ କଳା ବିଲେଇ ପାଇଁ କିଛି ବି ଡୋନେସନ ଦେବାକୁ ପଡିବନି। କିନ୍ତୁ ଏଇଟା ସୁଯୋଗ ହିଁ ଆସିଲାନି। ଗିଲୁ ଗୁଣ୍ଡୁଚି ମୂଷାକୁ ସ୍ନୋ ହ୍ୱାଇଟ୍ ଏତେ ଟଙ୍କା ଦେଇ ଦେଇଥିଲା କି ସିଏ ଏବେ ଘରକୁ ଫେରି ଯାଉଥିଲା। ସକାଳୁ ସକାଳୁ ସେ ଯାଇ କଳା ବିଲେଇକୁ ସେ ଟଙ୍କା ଦେଇକି ଆସିବ, ଯାହାଦ୍ୱାରା କଳା ବିଲେଇ ନିଜ ଛୁଆଙ୍କୁ ନେଇକି ହସ୍ପିଟାଲରେ ତା ଛୁଆଙ୍କର ଚିକିତ୍ସା କରେଇ ପାରିବ। ଯେମିତି ହିଁ ବିଲୁଆଟି ଗୁଣ୍ଡୁଚି ମୂଷାକୁ ଯାଉଥିବାର ଦେଖିଲା ତ ମୁହଁ ବୁଲେଇ ବୁଲେଇ କହିଲା, ସାହାଯ୍ୟ କର, ସାହାଯ୍ୟ କର। ଆରେ, ଆଉ କଣ କିଛି କାମ ନାହିଁ କି ଖାଲି ସାହାଯ୍ୟ କର? ଆଉ ଆମେ କାହିଁକି କରିବୁ କାହାକୁ ସାହାଯ୍ୟ? ହଁ, କଣ ଖାଲି ଏଥିପାଇଁ କମାଉଛୁ ଆମେ? ଖାଲି ଏଥିପାଇଁ କଷ୍ଟ କରୁଛୁ ଆମେ କି କିଏ ରୋଗୀ ଅଛି ତାକୁ ସାହାଯ୍ୟ କରିଦିଅ, କିଏ ଭୋକିଲା ଅଛି ତାକୁ ଖୁଆଇ ଦିଅ। ଆରେ, କୋଉ ଛୁଆକୁ ସ୍କୁଲରେ ଭର୍ତ୍ତି କରିଦେବା, କାହିଁକି କରିଦେବା? ଯୋଉଟା ଆମର ସେଟା ଆମର, ଚୋଟିଟେ ବି ଦେବିନି କାହାକୁ। କିଏ ବିପଦରେ ଅଛି ସିଏ ନିଜ ଜୀବନ ବଞ୍ଚାଅ ନା, ଆମେ କାହିଁକି ବଞ୍ଚେଇବୁ ଯେ? ଏହି ଚିନ୍ତା ଥିଲା ସତୁ ବିଲୁଆର। ସେ କହୁଥିଲା କି ଯାହାର ଅସୁବିଧା ସିଏ ହିଁ ସମସ୍ୟା ସମାଧାନ କରୁ, ଆମେ କାହିଁକି କାହାକୁ ସାହାଯ୍ୟ କରିବା? ଆଉ ଟଙ୍କା ସାହାଯ୍ୟ କରିଦେଲେ ତ ତା ଜୀବନ ବାୟୁ ପଳାଏ। ବହୁତ ଜଲ୍ଦି କଳା ବିଲେଇର ଛୁଆମାନଙ୍କର ଚିକିତ୍ସା ହେଇଗଲା ଆଉ ସେମାନେ ସୁସ୍ଥ ହେଇଗଲେ। ଆଉ କଳା ବିଲେଇ ଗୁଣ୍ଡୁଚି ମୂଷା ସହ ଯାଇ ସମସ୍ତଙ୍କୁ ଧନ୍ୟବାଦ ଦେଲା ତାଙ୍କର ସାହାଯ୍ୟ ପାଇଁ, ତା ଛୁଆର ଜୀବନ ବଞ୍ଚେଇଥିବାରୁ। ଯେତେବେଳେ ସେ ସବୁ ଜୀବମାନଙ୍କୁ ଭିଜିଟ କରୁଥିଲା ତ ସେ ହଉ ହଉ ସତୁ ବିଲୁଆ ଘର ପାଖରେ ପହଞ୍ଚିଗଲା। ଏବେ ସେମାନେ କବାଟ ବାଡ଼େଇ ନଥିଲେ କି ଭିତରୁ ବହୁତ ଜୋରେ ଚିତ୍କାର ଶୁଣାଗଲା, ଯେମିତି ସତୁ ବିଲୁଆ ଉପରେ କିଛି ପଡ଼ିଯାଇଛି। ଆଉ ତାର ପାଟି ଶୁଣାଗଲା, ହାୟ, ସାହାଯ୍ୟ, ସାହାଯ୍ୟ, ମୋ ଉପରେ ଗୋଟେ ବାଡ଼ି ପଡ଼ିଗଲା, ସାହାଯ୍ୟ କର। ଗିଲୁ ଗୁଣ୍ଡୁଚି ମୂଷା ଆଉ କାଳି ବିଲେଇ ପରସ୍ପରକୁ ଦେଖିଲେ। ଆରେ, ଘର ଭିତରକୁ କେମିତି ଭାବରେ ଯିବାର ଥିଲା, ସତୁକୁ ତ ସାହାଯ୍ୟ କରିବାର ଥିଲା। ଦୁଇ ଜଣ କବାଟକୁ ଧକ୍କା ମାରିଲେ ଆଉ ଘର ଭିତରେ ପଶିଗଲେ। ଭିତରେ ପଶିଲେ ତ ସତୁ ପ୍ରକୃତରେ ଆଲମାରି ତଳେ ହିଁ ବସି ଯାଇଥିଲା ଆଉ ବହୁତ ଜୋରେ ଆହତ ହେଇଯାଇଥିଲା। ସବୁଦିନ ପରେ ଗିଲୁ ଗୁଣ୍ଡୁଚି ମୂଷା ବାହାରକୁ ଗଲା ଆଉ ସମସ୍ତଙ୍କୁ ସାହାଯ୍ୟ ପାଇଁ ଡାକିଲା। କିଛି ସମୟ ଭିତରେ ବହୁତ ଜୀବମାନେ ରୁଣ୍ଡ ହୋଇଯାଇଥିଲେ। ଜମା ହେବା କ୍ଷଣେ ହିଁ ସମସ୍ତେ ମିଶିକି ସତୁକୁ ଉଠେଇଲେ ଆଉ ପାଖ ହସ୍ପିଟାଲକୁ ନେଇଗଲେ, ଯେଉଁଠାରେ ଗୋଟେ ରିଚ୍ ଡକ୍ଟର ସତୁକୁ ମେଡିକାଲ କେୟାର କଲେ। ଯେତେବେଳେ ସତୁର ଦେହ ଟିକେ ଭଲ ହେଲା ତ ରିଚ୍ ଡକ୍ଟର ବାହାରକୁ ଆସିଲେ। ସବୁ ଜୀବମାନେ ଅପେକ୍ଷା କରିଥିଲେ ଆଉ ରିଚ୍ ଦୁଃଖୀ ଥିଲା। ଆରେ, ସତୁ ଠିକ ତ ଅଛି? ଗିଲୁ ଗୁଣ୍ଡୁଚି ମୂଷା ଆଗକୁ ଆସିଲା। ବହୁତ ରକ୍ତ ବହିଯିବା କାରଣରୁ ତା ଭିତରେ ରକ୍ତର ଅଭାବ ଦେଖାଯାଉଛି। ସେଥିପାଇଁ ଆପଣଙ୍କୁ ରକ୍ତର ଯୋଗାଡ଼ କରିବାକୁ ପଡ଼ିବ। କିନ୍ତୁ ସେଥିପାଇଁ ଆମ ଜଙ୍ଗଲରେ ତ କେହି ବି ହେଲେ ବିଲୁଆ ନାହାନ୍ତି। ତା ପାଇଁ କୌଣସି ବିଲୁଆର ହିଁ ରକ୍ତ ଦରକାର। ଯେମିତି ଆପଣଙ୍କୁ ଏ ରକ୍ତର ବୋତଲକୁ କିଣିବାକୁ ହିଁ ପଡ଼ିବ ସହରକୁ ଯାଇକି, ଆଉ ଲାଗୁଛି କି ଯେମିତି ତାହା ବହୁତ ଦାମିକିଆ ହେଇଥିବ। କିନ୍ତୁ ସତୁର ଜୀବନ ବଞ୍ଚିବା ପାଇଁ କେବଳ ଗୋଟିଏ ହିଁ ବାଟ ଅଛି। ଗିଲୁ ଗୁଣ୍ଡୁଚି ମୂଷା ସହିତ ସବୁ ଜୀବମାନେ ବାହାରକୁ ଦୌଡ଼ିଲେ। ବାହାରକୁ ଯାଇକି ପ୍ଲାନ୍ କରିପାରିବେ କି ସତୁର ଜୀବନକୁ କେମିତି ବଞ୍ଚେଇ ପାରିବେ। କିଛି ସମୟ ଗିଲୁ ଗୁଣ୍ଡୁଚି ମୂଷା ସବୁ ଜୀବମାନଙ୍କୁ ବୁଝେଇଲା କି କେମିତି ଭାବରେ ସହରରୁ ରକ୍ତ ମଗାଯାଇ ପାରିବ। କିନ୍ତୁ ଏଥିପାଇଁ ପୁଣି ଥରେ ଟଙ୍କାର ଆବଶ୍ୟକତା ବି ଥିଲା, ଫଣ୍ଡସର ଆବଶ୍ୟକତା ଥିଲା। ସବୁ ଜୀବମାନେ ସତୁକୁ ବଞ୍ଚେଇବାକୁ ଚାହୁଁଥିଲେ। ସମସ୍ତେ ନିଜ ନିଜ ଘରକୁ ଗଲେ ଆଉ ଘରେ ଯେତିକି ଯାହାର ଟଙ୍କା ଥିଲା ଆଣିକି ଗିଲୁକୁ ଧରେଇ ଦେଲେ। ଗିଲୁ ଟଙ୍କା ନେଲା ଆଉ ନିଜର ଗୋଟେ ବହୁତ ଭଲ ସାଙ୍ଗ ଚିଲ ପାଖକୁ ଗଲା। ଯଦି କୌଣସି ଜୀବ ସହରକୁ ଯାଇଥାନ୍ତା, ତାହେଲେ ଯିବା ଆସିବାରେ ବହୁତ ଟଙ୍କା ଲାଗି ଯାଇଥାନ୍ତା। କିନ୍ତୁ ଚିଲ ଉଡ଼ିକି ବହୁତ ଆରାମରେ ଯାଇପାରିବ ଆଉ ଜଲ୍ଦି ଉଡ଼ିକି ହିଁ ଆସିପାରିବ। ସବୁତକ ଟଙ୍କା ଗିଲୁ ଗୁଣ୍ଡୁଚି ମୂଷା ନିଜ ସାଙ୍ଗ ଚିଲକୁ ଦେଲା ଆଉ ତାକୁ କହିଲା, ଯେତେ ଶୀଘ୍ର ହେଇପାରିବ ସହରକୁ ଯାଇକି ସତୁ ବିଲୁଆ ପାଇଁ ରକ୍ତ ନେଇକି ଆସିବ, ଯାହାଦ୍ୱାରା ତାକୁ ଲଗାଯାଇପାରିବ ଆଉ ତା ଜୀବନକୁ ବଞ୍ଚା ଯାଇପାରିବ। ସନ୍ଧ୍ୟା ବେଳକୁ ଚିଲ ନିଜ ମୁହଁରେ ଗୋଟେ ଥଳି ଧରିକି ରକ୍ତ ନେଇକି ଆସିଲା ଆଉ ସେ ଥଳିକୁ ଡକ୍ଟର ରିଚ୍କୁ ଧରେଇ ଦେଲା। ଡକ୍ଟର ରିଚ୍ ପୁଣି ଥରେ କକ୍ଷ ଭିତରକୁ ପଳେଇଲେ ଆଉ ସତୁ ବିଲୁଆକୁ ରକ୍ତ ଲଗେଇଦେଲେ। ପୁରା ରାତି ସେ ହସ୍ପିଟାଲରେ ହିଁ ରହିଲେ ଆଉ ସବୁ ଜୀବମାନେ ହିଁ ତାକୁ ଅପେକ୍ଷା କରିଥିଲେ। ସକାଳ ହେଲା ତ ଡକ୍ଟର ରିଚ୍ ଜୀବମାନଙ୍କ ପାଖକୁ ଆସିଲେ ଆଉ କହିଲେ, ତ ସାଙ୍ଗମାନେ, ତମେ ସମସ୍ତେ ମିଶିକି ନିଜ ସାଙ୍ଗର ଜୀବନ ବଞ୍ଚେଇ ଦେଲ। ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। କିଛି ସମୟ ଭିତରେ ତମେ ଯାଇ ତାକୁ ଦେଖା କରିପାରିବ। ଏହା କହିକି ସେ ସେଠାରୁ ପଳେଇଲେ। ଯେତେବେଳେ ଅଳ୍ପ ସମୟ ପରେ ସତୁ ବିଲୁଆର ଦେହ ଭଲ ହେଲା ତ ଗିଲୁ ଗୁଣ୍ଡୁଚି ମୂଷା ଓ ବାକି ଜୀବମାନେ ବି ତା କକ୍ଷ ଭିତରକୁ ଗଲେ। ଆଉ ଯେମିତି ହିଁ ସେମାନେ କକ୍ଷ ଭିତରକୁ ଗଲେ, ସତୁ ଜୋର ଜୋରେ କାନ୍ଦିବା ଆରମ୍ଭ କରିଦେଲା। ଆରେ ସାଙ୍ଗମାନେ, ମୁଁ ତମମାନଙ୍କୁ କେମିତି ଧନ୍ୟବାଦ ଦେବି? ମୁଁ କେବେ ବି ହେଲେ ତମମାନଙ୍କୁ ସାହାଯ୍ୟ କରିନି, କିନ୍ତୁ ତମେମାନେ ସମସ୍ତେ ମିଶିକି ମତେ ସାହାଯ୍ୟ କଲ। ଆଜି ମୁଁ ବୁଝିପାରୁଛି କି କାହିଁକି ଆମ ଆମ ସମସ୍ତଙ୍କୁ ପରସ୍ପରର ଆବଶ୍ୟକତା ପଡ଼ିଥାଏ, ଆଉ ଏଥିପାଇଁ ବି ଉପରବାଲା ବହୁତ ଖୁସି ହୁଏ କି ଯେତେବେଳେ ଆମେ କାହାକୁ ସାହାଯ୍ୟ କରିଥାଉ। ମୋ ଜୀବନ ବଞ୍ଚେଇବା ପାଇଁ ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ଫଣ୍ଡସ୍ ଜମା କରିବା ପାଇଁ, ମୋ ପାଇଁ ରକ୍ତ ଆଣିବା ପାଇଁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ସବୁ ଜୀବମାନେ ଖୁସି ଥିଲେ ଏଥିପାଇଁ କି ସତୁର ଜୀବନ ବଞ୍ଚିଗଲା, ଆଉ ଏଥିପାଇଁ ବି ସତୁ ବି ଅନ୍ୟମାନଙ୍କୁ ସାହାଯ୍ୟ କରିବାର ସବକ ଶିଖି ଯାଇଥିଲା।